କର୍ପୂର ଗୌରବ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାମି ସହିତଂ ନମାମି। ନମସ୍ତେ। ପ୍ରଭୁ ଶ୍ରୀ ଆଦିତ୍ୟ ନାରାୟଣ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଜୀବନକୁ ମଧୁମୟ କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ। ଏହା ହିଁ ଏ ସାକ୍ଷାତି ବ୍ରାହ୍ମଣର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଦେଖିବା ମେଷ ରାଶି। ଯଦି ଆପଣଙ୍କର, ରିଲେଟିଭଙ୍କର, ଆପଣଙ୍କର ସମ୍ପର୍କୀୟଙ୍କର ମେଷ ରାଶି ହୋଇଥାଏ, ତେବେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ଆଜି ମେଷ ରାଶି। ବୃହସ୍ପତି ଚଳନ, ରାହୁ ଚଳନ, ଶନି ଚଳନ। ଏ ସମୟରେ ଆପଣଙ୍କ ରାଶିରେ କେଉଁ ପରିବର୍ତ୍ତନ ହେଉଛି, ଆପଣ କ'ଣ କରିବେ, ଆପଣଙ୍କର ଭାଗ୍ୟଫଳ କ'ଣ, ଆପଣଙ୍କ କର୍ମଫଳ କ'ଣ, ଆପଣଙ୍କ ଭବିଷ୍ୟତ ଫ୍ୟୁଚର ଲାଇଫରେ କ'ଣ ହେବ ଆଜ୍ଞା ଦେଖନ୍ତୁ ଆଜ୍ଞା। ବୃହସ୍ପତି ଚଳନ, ବୃହସ୍ପତି ମହାଗ୍ରହ ଆପଣଙ୍କ ରାଶିକି ମିଥୁନ ରାଶିକି ସଞ୍ଚାର ହୋଇଛନ୍ତି। ଫଳରେ ଆପଣ ତୃତୀୟ ବୃହସ୍ପତି କହନ୍ତି, ଜନ୍ମରାଶ ସୁରାଚାର୍ଯ୍ୟ ରାମଙ୍କ ରାଜା ବନଙ୍ଗତ ତୃତୀୟ ଚ ବାଳିବଧ ଚତୁର୍ଥ ବିଂଶଲୋଚନ। ତୃତୀୟରେ ଥିଲେ ବୃହସ୍ପତି ମହାଗ୍ରହ, ବାଳିରାଜା ବି ବଧ ହୋଇଥିଲେ। ଆପଣଙ୍କର ବୃହସ୍ପତି ସିନା ନୀଚ କ୍ଷେତ୍ରରେ ଅଛନ୍ତି, କିନ୍ତୁ ମହାଗ୍ରହ ରାହୁ ଆପଣଙ୍କର କୁମ୍ଭକ୍ରାନ୍ତିକି ଆସିଲେ ଏକାଶରେ ଅଛନ୍ତି। ଏକାଶରେ ସମ୍ପୂର୍ଣ୍ଣ ପ୍ରଗତି କ୍ଷେତ୍ରରେ, ସମ୍ପୂର୍ଣ୍ଣ ଡେଭଲପମେଣ୍ଟ କ୍ଷେତ୍ରରେ ରାହୁ ମହାଗ୍ରହ ଆପଣଙ୍କୁ ସାଥ ଦେଇଛନ୍ତି। ଆପଣଙ୍କର ସମ୍ପୂର୍ଣ୍ଣ ଫ୍ୟୁଚର ଲାଇଫ୍ ଯାହାହେଲେ ଆପଣ ରାହୁ ମହାଗ୍ରହଙ୍କ ଯୋଗୁଁ ନିଶ୍ଚିନ୍ତ ଗୋଟେ ଗୁଡ୍ ରେଜଲ୍ଟ ପାଇବେ। ଗୋଟେ ଜମି ଜମା ସଂକ୍ରାନ୍ତୀୟ କ୍ଷେତ୍ରରେ ଆପଣ ବିଜୟୀ ହେବେ ବା ଆପଣ କୌଣସି ପେଣ୍ଡିଂ ହେଉଥିବା କାମ ନିଶ୍ଚୟ ରାହୁ ମହାଗ୍ରହଙ୍କ ଯୋଗୁଁ ସୁଫଳ ପାଇବେ। ଶନି ମହାଗ୍ରହ ଆପଣଙ୍କ ଦ୍ୱାଦଶ କ୍ରାନ୍ତିରେ ଅବସ୍ଥାନ କରୁଛି। ଦ୍ୱାଦଶ ଶନି ବ୍ୟୟବହୁଳ। ତେଣୁ ଆପଣ ବୃହସ୍ପତି ମହାଗ୍ରହ ପାଇଁ ଗୋଟେ ଅକ୍ଷୁଣ୍ଣ ହଳଦୀ ଖଣ୍ଡ ମହାଦେବଙ୍କ ପାଦରେ ସ୍ପର୍ଶ କରାଇ, ପୁରୁଷ ହେଲେ ଡାହାଣ ବାହୁରେ, ସ୍ତ୍ରୀ ହେଲେ ବାମ ବାହୁରେ ହଳଦିଆ ସୂତାରେ ପିନ୍ଧନ୍ତୁ। ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ ଜପ କରନ୍ତୁ ଓ ଆପଣ ବରାହ ପୁରାଣ ପ୍ରତିଦିନ ପଢ଼ନ୍ତୁ। ବୃହସ୍ପତି ମହାଗ୍ରହଙ୍କ ସାନ୍ନିଧ୍ୟ ଲାଭ କରିବେ। ଆଉ ଶନି ମହାଗ୍ରହଙ୍କ ପାଇଁ କୌଣସି ଗୋଟିଏ ପୋଖରୀ କୂଳରେ, ତଡ଼ା କୂଳରେ କିମ୍ବା ସର୍ବସାଧାରଣ ସ୍ଥାନରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ଲଗାନ୍ତୁ ଓ ତାର ଜଳଦାନ କରନ୍ତୁ। ଆପଣ ଶନି ମହାଗ୍ରହ ସମ୍ପୂର୍ଣ୍ଣ ସାଥ ଦେବେ। ଯେହେତୁ ଆପଣଙ୍କର ରାହୁ ମହାଗ୍ରହ ସମ୍ପୂର୍ଣ୍ଣ ଏକାଶ ଅଛନ୍ତି, ଆପଣ ସମ୍ପୂର୍ଣ୍ଣ ଶୁଭଦାୟକ। ପୀତ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ଓ ପୀତ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ମଙ୍ଗଳମୟ ହେବ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍ତେ।